ଆଉ ବାପୁ, ଆଉ ମାଇଁ, ଆଈ, ମାଉସୀ। ଇସ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Moma Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଘରେ ଯେହେତୁ ଲାଇଟ୍ ନାହିଁ, ତ ସେଥିପାଇଁ ମୁଁ ଏଠି ବାହାରେ ବସିକି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ତ ଆଜି ବୋଧେ ପାୱାର କଟ୍ ହେବ କି କେଜାଣି, ମୁଁ ଜାଣିନି। ସକାଳୁ ବି ମୁଁ ଚାର୍ଜ ବସେଇନି, ତ ମୋବାଇଲର ଚାର୍ଜ ବି ନାହିଁ। ତ ସେଇଥିରେ ମୁଁ ବ୍ଲଗ୍ ବନଉଛି। ତ ଦେଖାଯାଉ, ଏଇଠି ଯାଇକି କାହା ଘରେ ଗୋଟେ ଯାହାର ଇନଭର୍ଟର୍ ଅଛି ନା, ଚାର୍ଜ ବସେଇ ଆସିବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଗେଲିମା ଆମର ସେଠି ବିଲେଇକି ଅନେଇଛି। ସେ ବିଲେଇଟା ପଳେଇଲା, ତାକୁ ଖେଦଉଛୁ। ଆଉ ବୋଉ ଆମର ଏଠି ବସିକି ଖାଉଛନ୍ତି। ବୁଗେଇଲା ବେଳକୁ ଡରି ଯାଉଛୁ। ବୁଗେଇଲା ବେଳକୁ ଆମ ଗେଲିମା ଡରି ଯାଉଛି ବିଲେଇକି। ଏମିତି ଡରୁନି, ଖେଦଉଥିବ, ବାହା କରୁଥିବ, କିନ୍ତୁ ବୁଗେଇଲେ ଆଉ ଡରି ଯାଉଛୁ। କିସ ଲୋ, ବୁଗଉଛୁ ନା? ଆମର କେମିତି ସଜ ହେଇଛି ଟିକେ ଦେଖନ୍ତୁ। ଦେଖିଆ ଦେଖିଆ, ଟିକେ ମୁହଁଟା ଭଲକି ଦେଖି। ଦାନ୍ତ ଦେଖିକି ଦେଖେଇ ଦଉଛି ଲୋ ଭଗବାନ। ଦେଖି ଦେଖି ଦେଖି, ଏଠି ଲିପଷ୍ଟିକ୍, ଏଠି ଲିପଷ୍ଟିକ୍, ଏଇଗୁଡ଼ା ଲିପଷ୍ଟିକ୍। ଏ ଭଗବାନ, ଏଇ ଏଇ ଦେଖେଇ ଦଉଛି, ଆହୁରି ସେ ସଜ ହେଇଛି।
ମାରିବୁ ନା?
ଆଉ କେଠି ମାରିବୁ? ସେଇପଟେ ଚାଲ। ଆଉ କେଠି ମାରିବୁ ଲୋ? ଆଉ ଗୁଡ଼ରେ ମାରିବୁ ନା? ଓ ମା।
କହୁଚା ମାରିବା।
ଓ ଯା ଯା, ମାରିବୁ ଯା।
ନା, ହେତିକି ମାରିଥା।
ଆଉ ମାରିବୁ?
ନାଲିଆ ହେଲାଣି ପୁରା।
ଏଇଗୁଡ଼ା ଛାଡ଼ିବନି ଲୋ, ଆଉ ଏଇଗୁଡ଼ା ଛାଡ଼ିବନି ଆଉ।
ଦେଖିଆ।
ମା, ଗୋଟା ନାଲିଆ ନାଲିଆ ହେଇକି ଆଇଛି। ବୋଉ ଆମର ଏଠି କରୁଛନ୍ତି ରୋଷେଇ। ତ ଲାଇନ୍ ନାହିଁ ଆମର, ଦେଖନ୍ତୁ, ପାୱାର କଟ୍ ହେଇଛି। ଆଉ ଏଠି କଖାରୁ ତରକାରୀ କରୁଛନ୍ତି, ସେଇଟା ଜିରା। ଆଉ ଏଠି କଖାରୁ ତରକାରୀ। ମୁଁ ଏଠି ପୋଟଳ କାଟିକି ରଖିଛି। ଏଇଟା ଭୃଷୁଙ୍ଗା ପତ୍ର ସବୁ ପକେଇଛି। ତାକୁ ଏଇଟା ମୁଁ ଟିକେ ଛାଙ୍କିଦେବି ପକୋଡ଼ା। ଭାତ ସେକଟ ବସିଛି। ତ ଲାଇନ୍ ନାହିଁ ଆଉ ଅନ୍ଧାର। ତ ମୁଁ ଯାଇଥିଲି ମୋବାଇଲଟା ଟିକେ ନେଇକି ଚାର୍ଜ ବସେଇବା ପାଇଁ, ତ ଅଧଘଣ୍ଟା ଖଣ୍ଡେ ଚାର୍ଜ ବସେଇ ଦେଇକି ଆସିଲି। ଏବେ ତଥାପି ମୋର ଟିକେ ଚାର୍ଜ ହେଇଛି, ତଥାପି ସେତେ ବି ହେଇନି ଚାର୍ଜ। ଆଉ ଯେହେତୁ ବ୍ଲଗ୍ ବନେଇବି, ଯାଇକି ନେଇ ଆସିଲି। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ଆମର ଅନ୍ଧାର, ଲାଇନ୍ ନାହିଁ। ମାନେ ଯେଦିନ କହୁଛି ଲାଇନ୍ କାଟିବା ପାଇଁ, ମାନେ ପାୱାର କଟ୍ ଆଜି କହୁଛି, କାଟୁନି। ଆଉ ଯେଦିନ କିଛି କହୁନାହିଁ, କାଟି ଦେଉଛି। ବଜାରରେ ଡାକି ଦେଇକି ଯାଉଛୁ, ଆମେ ତ ଗାଁ ଭିତରେ ରହୁଛୁ ନା, ଶୁଭା ଯାଉନି, ତ ଆମେ ଜାଣିପାରୁନୁ, କାଟି ଦେଉଛନ୍ତି ଲାଇନ୍। ତ ଏଇଭଳିଆ ବୋଉ ଗଲି ମା ଆମର କାକି ଘରେ ଅଛି। ତ ବୋଉ ରୋଷେଇ କରିବେ ବୋଲି ତାକୁ ନେଇ ଛାଡ଼ି ଦେଇ ଆସିଲେ, କାହିଁକିନା ମୁଁ ଯାଇଥିଲି ସିଆଡ଼େ, ତ ସେଥିପାଇଁ ସେଠି ନେଇକି ଛାଡ଼ି ଦେଇ ଆସିଲେ। ଆଉ ମୁଁ ଏଠି ସବୁ କାଟି କୁଟାକି ପକେଇଛି, ଦେଖନ୍ତୁ, ପନିକି ଫନିକି ସବୁ ସେମିତି ପକେଇଛି। ପକେଇକି ଯାଇଥିଲି, ମୋବାଇଲଟା ଯାଇକି ଦେଇ ଆସିଥିଲି, ପୁଣି ଯାଇକି ନେଇ ଆସିଲି। ଆଉ ତ ମୋବାଇଲ ବି ମୋର ଭଲ ଚାର୍ଜ ରଖୁନି ଏବେ, ମୋବାଇଲ ପୁରା ଖରାପ ହେଇଗଲାଣି। ନା ଟଚ୍ ପ୍ଲେ କାମ କରୁଛି, ନା ଚାର୍ଜ ରଖୁଛି, ନା ଷ୍ଟୋରେଜ୍ ବି ଫାଙ୍କା ରହୁଛି, ସବୁବେଳେ ଭର୍ତ୍ତି ହେଇଯାଉଛି ଏଇଭଳିଆ। ଆଉ ତ ଲାଇନ୍ଟା କେବେ ଆସିବ? ବହୁତ ଗରମ ବି ଲାଗୁଛି। ତ କୁକୁର ଛୁଆଟା ଆମର ଏଠି ଘୁରି ବୁଲୁଛି, ଘୁରି ବୁଲୁଛି। ଆଉ ଗୋଟେ ସେଠି। ଖରା ବି କରୁଛି ବହୁତ ଜୋରସେ, ଦେଖନ୍ତୁ, ଖରା ବି ବହୁତ ଜୋରସେ କରୁଛି। ତ ସେଥିପାଇଁ ଆଉ ବହୁତ ଗରମ ବି ଲାଗୁଛି। ଇଆଡ଼େ ଲାଇନ୍ ନାହିଁ। ଆଉ ଆମର ଏପଟେ ସବୁ ଡାଳ ଫାଳ ସବୁ ହଣା ହେଇଯାଇଛି, ଦେଖନ୍ତୁ, ପୁରା ବହୁତ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଏତେ ବାଟ ପର୍ଯ୍ୟନ୍ତ ଆମର ଉଳିକି ରୁହେ ଡାଳ, ବହୁତ ଫାଙ୍କା ହେଇଯାଇଛି ଏବେ। କଦଳୀ ପତ୍ର ହେକା ବି କଟା ହେଇଛି। ଆଉ ବାକି ଯାହା ଯେତିକି କଦଳୀ ଗଛ ଅଛି ସବୁ କଟା ହେଇଯିବ ସାର ଆସିଲା ପରେ, କାହିଁକିନା ଆମର ବି ଆଗକୁ ଗୋଟେ କାମ ଆସୁଛି। କ'ଣ କାମ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆପେ ଆପେ ଜାଣିପାରିବେ। କଣ୍ଟିନ୍ୟୁ ଡେଲି ଡେଲି ମୋର ବ୍ଲଗ୍ ଦେଖନ୍ତୁ, ଆଉ ତ ଜାଣିପାରିବେ ଯେ କେଉଁ କାମ ପାଇଁ ଗଛ ସବୁ। ତାପରେ ଘର ଆଗରେ ବି ଗଛ ରହିଲା ବେଳକୁ ପୁରା ବଣ ଭଳିଆ ହେଉଛି, ତ ସେଥିପାଇଁ ସବୁ କଟାକୁଟି ହେଇଯିବ, ପୁରା ସଫା ହେଇଯିବ। ଆଉ ଦେଖିବା କେଉଁ ଦିନ ହେଉଛି। ଆଉ ତ ବୋଉ ଆମର ତରକାରୀ, କଖାରୁ ତରକାରୀ ଆଣୁଛନ୍ତି, ଭାତ ବସିଛି। ତ ସରିଲା ପରେ ତାପରେ ଶାଗ ଖଡ଼ିବି ଆଉ ସେ ପୋଟଳ ଗୁଡ଼ା ଟିକେ ଛାଣିଦେବି, ମାନେ ଚିପ୍ସ ବନେଇଦେବି। ଆଉ ତ ତାପରେ ଭାତ ଖାଇଦେବୁ। ଆଉ ଏମିତିରେ ବି ହେଇଗଲାଣି ବୋଧେ, ହଁ, 12ଟା ବାଜିଗଲାଣି, 12ଟା ବାଜିଗଲାଣି। ଆଉ ଲାଇନ୍ ବି ଆସିବ 3ଟା ଖଣ୍ଡ ବେଳକୁ ବୋଧେ ଲାଇନ୍ ପଳେଇ ଆସିବ। ଆଉ ଇସ୍ ଇସ୍ ତ ସେଟା ଠୁକେଇ ଦଉଛୁ ଟିକେ ତ, ସେଟା କର ତ ନା ଛୁଆ, ଠୁକେଇ ଦଉଛୁ ଟିକେ, କାଟି ଦଉଛୁ ଟିକେ। ବୋଉ ବସିକି ଏଠି ପାଇପ୍ କାଟୁଥିଲେ, ସେ ଉଠିକି ପଳେଇଲେ। ସେ ତାର ପାଇପ୍ ଦୁଇଟା କାଢ଼ି ଆଣିଲା, କଇଁଚି କାଢ଼ି ଆଣିଲା, ଦେଇକି ବସିଗଲା। ବୋଉ ଯେଠି ବସିଥିଲେ ସେ ଜାଗାରେ ବସି ଯାଇକି ତାର କାଟୁଛୁ। ସେ କିସ କାଟୁଛୁ ଲୋ? ଏତେ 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 ତେତେ କାହିଁ କାଟୁଛୁ ଛୁଆ? ଛୁଆ, ଏତେ ତେତେ କାହିଁ କାଟୁଛୁ ଲୋ? ହଁ, ଲାଇନ୍ଟା କେତେବେଳେ ଆଇବ ଲୋ? ଗରମ କରୁଛୁ। ଆମ ଛୁଆ ସବୁ କାମ କରି ପକଉଛୁ, ତାକୁ ଆଉ କିଛି କହିତେ ପଡୁନି। ଯେ କାକି କା କିଏ ଲୋ କାକି? ଛୁଆ, ମାମୁଁ କାଇଁ ଲୋ? ଆଉ ବାପୁ? ଆଉ ମାଇଁ? ଆଈ? ମାଉସୀ? ଇସ୍, ଆଉ ବାପୁ କାଇଁ ଲୋ? ବାପୁ ଥା ଥା କାଇଁ ଲୋ ବାପୁ? ବାପୁ ତା ଥା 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 କିସ ଲୋ? ଚ ବାପୁ କିଏ ଲୋ? ଚ ବାପୁ ମାମୁଁ ନା? ହେ ଚ ବାପୁ ମାମୁଁ, ତା ମାମୁଁକୁ ଡାକୁଛୁ ବାପୁ। ଏ ହେ, ବାହିଦେଲା ସବୁ, ଛାଡ଼ିଦେବ ଏଇନା ସେ। କିସ ଲୋ ଛୁଆ? କେଟା ଲୋ?
ଛୁଆ ଆସୁ, କଟିଲେ ଆସୁ।
ନେଲ୍ ପଲିସ୍ ଲଗାଉଛୁ? ହୁଁ, ଏଇଠି ତଳେ ବସିକି ନଗା ନେଲ୍ ପଲିସ୍। ଦେଖିଆ, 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 କେର ନଗାଉଛୁ ଦେଖିଆ। ଏଇ।
ନାଇଁ, ବେଉତା ହେଲା ବେଳକୁ ଫଡ଼ିଆରେ ଖାଣ୍ଟି ରଖୁଛୁ।
କାକି ଆମର ଏଠି, ଆମ ଛୁଆ ତାର ଏଠି ନେଲ୍ ପଲିସ୍ ଲଗେଇଛି। ଏଇ ବ ଗୋଟାଏ ଗୁଡ଼ ସବୁ କିସ କରିଛି, ପାଠ ସବୁ ଲେଖିଛି ଗୁଡ଼ର।
ତା ଗୁଡ଼ର, ତା ନାନୀ ଗୁଡ଼ର।
ଏଠି ଲେଖିନି କହୁଛ, ଏଇଟା ଏଠି ଗୋଟା ରଖିନି। ହୁଁ, କେଟା ଲୋ? ହଁ ନା, ସେଠି ବି ଲେଖିଛୁ ନା? ହଉ ହଉ, କାକି ତାର ଶୋଇ ପଡ଼ିଲାଣି ଯାଇକି।
ଏଇ ସାଇଡ଼ଟା ତ, ଏଇ ସାଇଡ଼ଟା ଖାଲି କିସ ଚାଲି।
ଗେଲି ମା। କେଟା ଲୋ? ଛୁଆ ଡାକିନି ମାମୁଁ। ଛୁଆ, ମାମୁଁ କାଇଁ ଲୋ? ଛୁଆ, ମାମୁଁ, ଏ ମାମୁଁ କାଇଁ? ହାଇ, ବାପୁ ଆଇଲାଣି, ଦେଖ ବାପୁ ଗଳିକି ଦେଖୁଛି। ହେଇଲୋ ହେଇଲୋ, କାଇଁ ଲୋ ବାପୁ? କାଇଁ ଲୋ ବାପୁ? ଡରିକି ବସିଲାଣି। କାଇଁ ଲୋ? ସେଇଠି ବାପୁ ଆଇଲାଣି। କାଇଁ ବାପୁ? ବାପୁ କାଇଁ? ଏଇଠି ବସିକି ଡାକନି, ଡରିକି ଯାଉନି। ହେ, ଗୋଟେ ଗୋଟା ଅଠା ହେଇଛି ଲୋ, ହଲିସ୍ ଖାଇକି ଗୋଟେ ଗୋଟା ଅଠା ହେଇଛି ଏଗୁଡ଼ା, ହଲିସ୍ ଖାଇକି। ହଁ, ବାପୁ କାଇଁ? ବାପୁ, ବାପୁ ଛା କାଇଁ ଲୋ ବାପୁ? ମାମୁଁ ନା ମାମୁଁ? ଆଉ ମାଇଁ? ଆଉ ଛୁଆ? ବେଜା। ଆଉ ଆଈ? ଲିପୁ କହିପାରିବନି, ବାପୁ କହୁଛୁ, ଲିପୁ କହିପାରୁନି। ଗେଲି ମା, କେରେ କଲା? ଆମର ଚା ଆସିଗଲା। ଗେଲି ଆମର ଚା ପିଉଛି ଆଉ ମୋ ଚା ହେଇଛି। ତ ସନ୍ଧ୍ୟାବେଳେ ଆମର ଚାହା ପିଆ ଚାଲିଛି, ସଞ୍ଜ ବାଜିଗଲାଣି।
ତୋରି ଚାଲ ଆସି ବୁଢୀ ଖାଇବି।
ଗେଲି ମା ଆମର ସେଇଠି କେମିତି ହେଉଛି, ମାନେ ମୁଁ ତାକୁ ଖଟ ଉପରକୁ ଆଣୁନି ବୋଲି ସେ କେମିତି ହେଉଛି। ଏଇଠି ମୁତି ଦେଇଛି, ଗୋଟା ପୁରା ଉଦା, ଏଗୁଡ଼ା ଉଦା, ଗନ୍ଧ ଛାଡ଼ୁଛୁ। ମାନେ ସେ ମୁଁ ସେ ନେଇକି ତାକୁ ଆଣୁନାହିଁ ବୋଲି କେରେ ହେଉଛି ସେ। ମୁଁ ଆଣିବିନି, ତୁ ପଳା। ତୁ ଏଇଠି ମୁତିଲୁ କାହିଁକି? ଏଇଠି କାହିଁ ମୁତିଲୁ? କାହିଁ ମୁତିଲୁ? ମୁଁ ଆଣିବିନି, ଯା। ରାଗଲା, ତା ରାଗଟା କେଭଳିଆ ଖାଲି ଟିକେ ଦେଖନ୍ତୁ।
ରାଗିଗଲୁ? କହୁଛୁ ହଁ। କେରେ ରାଗିଲୁ?